ଭିତରକୁ ଯିବା ପାଇଁ ବାବୁଙ୍କର ଡର ପ୍ରବଳ। ଗଲୁ ସମସ୍ତେ ମିଶିକି ତିନି ଭଉଣୀ ଏବେ ରେଡି ଆମେ ପୁଣି ଆଜି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ। ବାବୁନ କୁଆଡ଼େ? ହାଇ, କୁଆଡ଼େ ଯାଉଛ? ତ ଏବେ ଆମେ ଚାଲିଲୁ ଦିଦିଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ସବୁ ବର୍ଷ ଭଳିଆ ଅରୁନ୍ଧତୀ ଆଜି ବି ଡକେଇଛନ୍ତି। ଅରୁନ୍ଧତୀ ଆଜି ଡକେଇଛନ୍ତି ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ତ ସେଠିକି ବି ଆମେ ଫାଷ୍ଟ ଯିବୁ ଏଇନା ଅରୁନ୍ଧତୀ। ତ ସେଠି କେକ୍ କଟିଂ କରିକି, ଆଜି ଯେହେତୁ ପୂର୍ଣ୍ଣାହୁତି ଶେଷ, ତ ଆମେ ଯେଉଁ କଳସ ନେଇକି ଯାଇଥିଲୁ ଆଜି ପୁରା ଶେଷ ଆଜି ଅଛି। ତ ସେଠିକି ଯିବା, ସେଠି ଆଜି ଖିଆପିଆ ସବୁ ଅଛି ନାଇଁ। ତ ସେଠି ସବୁ ମୀନା ବଜାର ପଡ଼ିଛି ବହୁତ ସାରା।
ଗୋଟେ ହାପି ଥିଲା, ଆମେ ଖାଇଲୁ।
ହାପି ବାର୍ଥଡେ ଥିଲା, ଆମେ ଖାଇଲୁ। ତ ସେଠି ଆମେ ଯିବା। ସେଠୁ ଆଗେ ଫାଷ୍ଟ ଏଇନା ଯିବା କେକ୍ କଟିଂ ପାଇଁ, ତାପରେ ଯିବା ମନ୍ଦିର। ତ ମନ୍ଦିରରୁ ସେଠି ଆଜି ସବୁ ଦୋକାନ ଫୋକାନ ବହୁତ ସାରା ପଡ଼ିଛି। ଆଉ ସିଏ ରେଡ଼ି ହେଇ ବାହାରିଛନ୍ତି ଖାଲି ଦୋକାନ। ଆଉ ତମର ଟିକେ ଦେଖିଲ ବୋପା। ଆଉ ତମ ଭ୍ୟାନିଟି କାଇଁ? ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କା। ହଁ, ଭ୍ୟାନିଟି ପଡ଼ିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟାନିଟି ପଡ଼ିଯାଇଛି। ଯାଉଛନ୍ତି। ଆଉ ଭ୍ୟାନିଟି ପଇସା ଅଛି ନା ମାଗଣା ଅଛି ଯାଉଛ?
ଅଛି।
ଅଛି। ତ ଚାଲ, bye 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 bye, happy birthday to you.
Thank you.
Finally ଆମେ ଆସିକି ଅରୁନ୍ଧତୀରେ ପହଞ୍ଚି ଗଲୁଣୁ। ବାବୁନ, ହାଇ, ଯିବା ଏବେ?
ପହଞ୍ଚି ଗଲୁଣୁ।
ପହଞ୍ଚି ଗଲୁଣି। ହଉ ଚାଲ ଯିବା। ତ ଏବେ ଚାଲ ଯିବା। ଯାଅ ମ୍ୟାଡ଼ାମ, ଗେଟ୍ ଖୋଲିଲା ତମର, ଯାଅ। ଏ।
ବହୁତ ଷ୍ଟାଇଲ୍ ବାଲା।
ତମର ସେଠି ଅଛି ଆମ୍ବ। କେମିତି ଲାଗୁଛି? ଆମ କଫି ସରିଲାଣି ବାବୁନଙ୍କ।
Bye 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 bye. ଧନ, କ'ଣ ହବ ଏଇନା?
ଏବେ କ'ଣ ହବ?
Happy birthday.
Happy.
car car car?
ତମର।
ମୁଁ କିଏ? ମୁଁ କିଏ?
ମାକୁ କହିଛ, କହିଦିଅ ହାପି ବାର୍ଥଡେ ମାମା।
ହାପି ବାର୍ଥଡେ ମା।
Thank you, thank you. ଧନ ଲୋ, ଏ ଧନ, ଧନ, ଧନ କୋଉଠି? ମୋ ଧନ କୋଉଠି?
ନା, ନଷ୍ଟ ଭଳିଆ ପାଣି ଭଳିଆ ପିଇଦଉନି। ହେଇଗଲା।
ମତେ ଟିକେ ଦେ, ମୋ ଭଗବାନ, ମତେ ଟିକେ ଦେ, ଦେ, ଟିକେ ଟିକେ।
ତ ଆମର ବାର୍ଥଡେ କଟିଂ ସେଠି ହିଁ ହେବ, କଟିଂ ହେବ ନାଇଁ। କଫି ପିଆ ସରିଲା, ତ ଚାଲିଲା ତାଙ୍କର ଡଷ୍ଟବିନ୍ ପକେଇବାକୁ। ଥାଉ ଥାଉ, ପଳେଇ ଆସ। ୟା, ଭେରି ଗୁଡ୍, ଆସ। Thank you, ନିଅ।
କହିଦେ thank you.
ଓଷା।
ଦିଅ ଦିଅ ଦିଅ, ମୁଁ ତାଙ୍କୁ ହିଁ କହୁଛି। ଚକୋଲେଟ୍ ଖାଇବେ ନା? ଚକୋଲେଟ୍।
ସେ ରେଡି। ମୁଁ ପାଉନି, ଆଉ ଟିକେ ଆର ବର୍ଷ ପାଇବ। ମାମା ନିଅ।
Thank you, thank you, very very thank you.
ଏବେ ଅରୁନ୍ଧତୀରୁ ବାର୍ଥଡେ ସେଲିବ୍ରେସନ୍, ଛୋଟ ସେଲିବ୍ରେସନ୍ଟେ ଆମର ସରିଗଲା। ତ ସେଠି ମସ୍ତି କରିକି ପଳେଇ ଆସିଲି ନା ଅରୁନ୍ଧତୀ ହିଁ ଫ୍ରଣ୍ଟରେ ଗାଡ଼ି ପାଖରେ ହିଁ ମୁଁ ଠିଆ ହେଇଛି। ତ ଚାଲନ୍ତୁ, ଆଜି ସେଠି ଏବେ ଯିବା। ପୂର୍ଣ୍ଣାହୁତି ଆମର ଯେହେତୁ ଶେଷ, ଯଜ୍ଞ ଶେଷ।
କଟିଂ ସରିଗଲା।
କେକ୍ କଟିଂ ଯଜ୍ଞ ସେଠି।
ଗିଫ୍ଟ ବି ମିଳିଯାଇଛି।
ଗିଫ୍ଟ ମିଳିଯାଇଛି। ସେଠି ଗଲେ, ରୁମ୍କୁ ଗଲେ ଅନବକ୍ସିଂ କରିବା ଟାଇମ୍ ହେଲେ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର। ବାବୁନ, ଲଭ୍ you all. ଏବେ ଆମେ ଆସିଗଲୁ ସମସ୍ତେ ମିଶିକି ତିନି ଭଉଣୀ ଏବେ ରେଡ଼ି। ଆମେ ପୁଣି ଆଜି ଡ୍ରେସ୍ ମ୍ୟାଚିଂ କରି ପିନ୍ଧେଇଛୁ। କିଏ କିନ୍ତୁ ଜଣା ନାହିଁ, ମ୍ୟାଚିଂ ହେଇଯାଇଛି। ହାଇ।
Hi, bye.
High ମୁନି ନାୟକ। ବାବୁନ ପହଞ୍ଚିଗଲେ। ତ ଆମେ ଫାଇନାଲି ଆସିକି ଏବେ ଏଇଟା ଖେଳନା ପଡ଼ିଛି, ଏଇଠି କେତେ ସବୁ ପଡ଼ିଛି। ଯଜ୍ଞ ଯେହେତୁ ଆଜି ଶେଷ, ତ ସେଥିଲାଗି ବହୁତ ସାରା ଦୋକାନ ଖେଳନା ବି ପଡ଼ିଛି। ତାର ପଡ଼ିଛି ଦେଖି ତାର। ଫାଷ୍ଟ ଠାକୁରଙ୍କ ପାଖରେ ଆମର ଦର୍ଶନ କରିନେବା, କାହିଁକି ନା ଏଇନା ଆଳତି ସମୟ। ତ ଆଳତି କଲା ପରେ ଆଉ ବୁଲାବୁଲି କରିବା। ତ ଏବେ ଚାଲନ୍ତୁ, ଚାଲିଛନ୍ତି ମା। ହଁ, ମୁଁ ନେବି। ତ ଏଠି ଏବେ ଦୀପ କିଣା ହେଲା। ତ ଏବେ ଯିବା, ଆସ। ତା ହାତ ଧରତା, ଝୁଆ ହାତକୁ ନେଇକି।
ବିଶେଷଣ ବିଶିଷ୍ଟାୟ ସୁଭଗପୂର୍ଣ୍ଣପୀଠେ କର୍ତ୍ତା ଆବାଳ ବୃଦ୍ଧବନିତାନାं ସ୍ୱସହ ମନ ଅଭୀଷ୍ଟ।
ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଗୀତିକାରକ ଆସିବେ, ସେଥିଲାଗି ଏଠି ଆମର ପୂର୍ଣ୍ଣାହୁତି।
ହେ ନାରାୟଣ ଆରତି ପାଅ, ହେ ନାରାୟଣ ଆରତି ପାଅ। ବୈକୁଣ୍ଠନାଥ ଜୟ ଦେବ ଜୟ ପ୍ରଭୁ ଜୟ ବାସୁଦେବ, ଆରତି ଉଚ୍ଚାରେ ପ୍ରଭୁ ଜୟ ରମଣ, ଜୟ ଦେବ ଦୀନଜନ ହର ହର ମହାଦେବ।
ଯଜ୍ଞେଶ୍ୱର ନାରାୟଣ ମଣ୍ଡପ ଆବାହକ ସର୍ବଦେବାଦେଭ୍ୟ ଅଭ୍ୟଚରଣାରବିନ୍ଦ ଯୁଗଳେଶ ଆରତି ଗଙ୍ଗାପନା ସମର୍ପଣମସ୍ତୁ।
ଭୂତ ଭୟ, ପ୍ରେତ ଭୟ, ପିଶାଚ ଭୟ, ଅଗ୍ନି ଭୟ, ସର୍ପ ଭୟ, ଚୌର ଭୟ, ଗ୍ରହ ଭୟ, ସମସ୍ତ ଭୟ ଦୂରୀକରଣ କରନ୍ତୁ ସର୍ବେ ଆନନ୍ଦେ। ଭଗବତୀ ଗ୍ରାମ ଦେବତୀ ଖୋଳା ଖାଇ ଦେବୀଙ୍କ ଦୟାରୁ ଏ ଗ୍ରାମର ସମସ୍ତ ଭକ୍ତମାନଙ୍କର କଲ୍ୟାଣ ବିଶ୍ରମଙ୍ଗଳ ହୋ ଆନନ୍ଦେ। ଜଗନ୍ନାଥ ଭଗବତୀ ମହାଲକ୍ଷ୍ମୀଙ୍କ ଦୟାରୁ ସମସ୍ତ ଭକ୍ତମାନଙ୍କର ସର୍ବମଙ୍ଗଳ କଲ୍ୟାଣ ହୋ ଆନନ୍ଦେ। ବିନାଶନ ଗଣପତି ଭଗବତୀ ମା ସରସ୍ୱତୀଙ୍କ ଦୟାରୁ ସମସ୍ତ ବିଦ୍ୟାର୍ଥୀମାନଙ୍କର ଅଖଣ୍ଡ ବୁଦ୍ଧି ବିଦ୍ୟା ପ୍ରଦାନ ହୋ ଆନନ୍ଦେ। ଏ ଅନୁଷ୍ଠାନର ସମସ୍ତ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା, ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ସର୍ବେ ଆନନ୍ଦେ। ପ୍ରଭୁ ରାମଚନ୍ଦ୍ର ହନୁମାନ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ ସର୍ବେ ଆନନ୍ଦେ। ପ୍ରଭୁ ଯଜ୍ଞେଶ୍ୱର ନାରାୟଣ ଦୟାରୁ ଯଜମାନ ରଶ୍ମିରଞ୍ଜନର ଶରୀର ରୋଗାରୋଗ୍ୟ ସର୍ବେ ଆନନ୍ଦେ। ପ୍ରଶାନ୍ତ ବର୍ଷାର ମନସ୍କାମନା ପୂର୍ଣ୍ଣ ହଉ ସର୍ବେ ଆନନ୍ଦେ। ଯଜମାନ ହୃଷିକେଶର ଶରୀର ଆରୋଗ୍ୟ ସର୍ବେ ଆନନ୍ଦେ। ସମସ୍ତ ଭକ୍ତମାନଙ୍କର ସର୍ବମଙ୍ଗଳ ସର୍ବେ ଆନନ୍ଦେ। ସୁଶାନ୍ତର ସର୍ବମଙ୍ଗଳ। ସୀତାରାମ ସୀତାରାମ ଜୟ ସୀତାରାମ।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟଃ ସର୍ବେ ଭଦ୍ରାଣି ପଶ୍ୟନ୍ତି ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମର ଯଜ୍ଞ ସରିଯାଇଛି। ଯଜ୍ଞ ପରେ ଏଇନା ଗୀତ ସମାରୋହ ଷ୍ଟାର୍ଟ ହେବ। ତ ସେଥିଲାଗି ସ୍ପେଶାଲ ଗେଷ୍ଟ ରୂପରେ ଆସିଛନ୍ତି ଆମର ମନ୍ମଥ ମିଶ୍ର ଆଉ ତାଙ୍କର ସ୍ତ୍ରୀ କୃଷ୍ଣ ପ୍ରିୟା ମିଶ୍ର, ଯେଉଁମାନେ ଏବେ ବି ଏଇନା ଯାଉଛନ୍ତି ଷ୍ଟେଜ୍ ଉପରକୁ, ଯିଏକି ପ୍ରକୃତି ମିଶ୍ରଙ୍କର ବାପା ମା। ତ ସ୍ପେଶାଲ ଗେଷ୍ଟ ରୂପରେ ତାଙ୍କୁ ହିଁ ଅଣାଯାଇଛି। ସେ ଆଜି ଗୀତ ସମାରୋହରେ ଷ୍ଟାର୍ଟିଂ କରିବେ। ତ ଚାଲନ୍ତୁ ତାଙ୍କ ମୁହଁରୁ କିଛି ଗୀତ ଶୁଣି ନେବା। ଆମେ ବି ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ଷ୍ଟେଜ୍ ଉପରକୁ ସବୁ ପଳେଇଲେଣି। ତ ଚାଲନ୍ତୁ, ଛାତ ଉପରେ ଷ୍ଟେଜ୍ ପୁରା ହେଇଯାଇଛି। ତ ଆମର ପୁରା ସାମ୍ନାରେ ବହୁତ ସାରା ଲୋକ ଅଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଭିଡ଼ିଓରେ ଏନ୍ଜୟ କରନ୍ତୁ, ଗୀତ ବି ଶୁଣନ୍ତୁ। ବହୁତ ସାରା ଶାନ୍ତି ଲାଗିଛି ଆଜି, ଏତେ ଶାନ୍ତି ଲାଗିଛି, ଆମେ ବି 3 ଘଣ୍ଟା କେମିତି ବସିଛୁ ଆମେ ବି ଜାଣିନୁ। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ମ୍ୟାଡ଼ାମ୍ ଆମର ବୋଲୁଛନ୍ତି କୃଷ୍ଣପ୍ରିୟା ମିଶ୍ର, ଯିଏକି ପ୍ରକୃତି ମିଶ୍ରଙ୍କର ମମ୍। ତ ଚାଲନ୍ତୁ ତାଙ୍କ କଣ୍ଠରୁ ଶୁଣିବା ଗୀତଟି।
ଆଉ ଯୋଉ ଭାଇମାନେ ବସିଛନ୍ତି, ସମସ୍ତେ ଜୋରଦାର ଗୋଟେ ହରି ହରି ପ୍ରଭୁଙ୍କ ପାଇଁ। ହରି ବୋଲ, ହରି ବୋଲ। ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳକୁ ଅନେକ ଥର ମୁଁ ଆସିଛି ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମରେ। ଗର୍ବ ଲାଗୁଛି ଏଇ ଅଞ୍ଚଳକୁ ଆସିକି ଆଉ ଏତେ ସୁନ୍ଦର ନିଆରା ପରିବେଶ, ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ବହୁତ ଖୁସି ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।
ଗୁଣିଆ ଝାଡ଼ଇ ଡାଣି ସିନା, ଏ ଦୁନିଆ ଝାଡ଼ଇ ଡାଣି ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ପାପ। ଗୁଣିଆ ଝାଡ଼ଇ ଡାଣି ସିନା, ଗୁଣିଆ ଝାଡ଼ଇ ଡାଣି ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ପିଲାମାନେ ଏବେ ଆସିଯାଇଛନ୍ତି ଖେଳିବା ପାଇଁ। ଦେଖ। ତ ଭିତରକୁ ଯିବା ପାଇଁ ବାବୁଙ୍କର ଡର ପ୍ରବଳ, ସେ ଟୋଟାଲ ଯାଉନାହାନ୍ତି। ନଉଟି ପଡ଼ିବୁ ଆଡୁଆ, ସାଢ଼େ ଖେଳିଲେ ସିନା ହବ। ଜଣେ କାନ୍ଦି ପକେଇଲାଣି। ହଁ, ପଳେଇବା ଦୁଆ। ଏଠି ଆମର ଏଇନା ଅନ୍ନପ୍ରସାଦ ରେଡ଼ି। ତ ବାବୁନ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି ସେଠି, ଆମେ ଦିଦିଙ୍କର ମୋର ଏଠି ଖାଉଛୁ ଭାତ, ଡାଲି, ଡାଲମା ଆଉ ଖଟା। ଆଉ ମା ପୁଅ ଆଉଛନ୍ତି। ଆମେ ଅନ୍ନ ଖାଇଲୁ, ଶୀଘ୍ର ଯା ନେଇ ଆସିବୁ। ଲାଇନ୍ ଆସି ଲାଇନ୍ ଲାଗି ସବୁ। ଠାକୁରଙ୍କ ଅନ୍ନ 3 ଦିନ ହେଲା ହିଁ ମୋର ଅରୁଆ ହିଁ ଚାଲିଛି। ମୋର ଗୋଟେ ଦିନ ବି ଅରୁଆ ଚଳେନି, କିନ୍ତୁ 3 ଦିନ ହେଲା ହିଁ ଚଳୁଛି। ଏତେ ଶାନ୍ତିରେ ଚଳୁଛି ବି କିଛି ମାନେ ଫିଲ୍ ବି ହେଉନି, ବଡ଼ିରେ କିଛି ବି ହେଉନି। କାହିଁକିନା ଗୋଟେ ଓଳି ବି ମୁଁ ଯଦି ଖାଇଦିଏ, ମୋଟା ମୋଟା ପେନ୍ ହୁଏ। 3 ଦିନ ହେଲା ହିଁ ଯେହେତୁ ମୁଁ କଳସ ନେଇକି ଯାଇଥିଲି, ତ ସେଥିଲାଗି 3 ଦିନ ହେଲା ହିଁ ଅରୁଆ ଚାଲିଛି। ଆଜି ପୂର୍ଣ୍ଣାହୁତି ଶେଷ। ତ ଭଗବାନ ବହୁତ ଡୋରି ଅଛି ଆଉ ଭଲରେ ଭଲ କଟିଯାଇଛି। ମାମା, ହାଇ, ବାଏ ବାଏ, ବାଏ। ଆସିକି ଖାଇସାରିଲେଣି? ତମେ ଭାତ ଖାଇବନି? ଖାଇବନି। ଚାଲନ୍ତୁ, ଏବେ ଟିକେ ଅନ୍ନପ୍ରସାଦ ପାଇ ନେବା। ମୁଁ ସକାଳୁ ହିଁ ଖାଲି ମାନେ ପିଠା ଦୁଇଟା ମର୍ଣ୍ଣିଂରୁ ଖାଇଥିଲି, ଚକୁଳି। ତ ଆଜି ଦିନ ସାରା ହିଁ ଉପାସ ସେମିତି ହେଇଛି। ମୁଁ କେମିତି ବି ଉପାସ ରହିଛି ମୁଁ ବି ଜାଣିନି, କିନ୍ତୁ ଠାକୁର ଡାଇରେକ୍ଟ ଠାକୁରଙ୍କ ଅନ୍ନ ହିଁ ପାଉଛି। ଆଉ ଆଜି କୌଣସି ଜିନିଷ ସେଇ ସକାଳ ମର୍ଣ୍ଣିଂରୁ ଯେତିକି ଚକୁଳି ଖାଇଛି। ଠାକୁରଙ୍କ ଡୋରି ତାହେଲେ ଅଛି ଆଉ ଶକ୍ତି ଦେଇଛନ୍ତି। ଆଉ ବାଏ, ଜୟ ବଜରଙ୍ଗ ବାଲି କି ଜୟ। ବାଏ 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 ଦିଦି, ମାମା, ଦିଦି, bye bye, good night, good night. ଯୋଉ ପିଲା।